କୋଉଠି ବାସ୍ନା?
ଆରେ ଗାଲୁଆକୁ କଣ କହିବ?
ଆରେ ପାଇପ୍ ଲଗଉନୁ।
ପାଇପ୍।
ପାଇପ୍ କାହିଁକି ଲଗେଇବୁ? ତୁ ଲଗେଇଛୁ ପାଇପ୍, ଆମେ ପାଇପ୍ ଲଗେଇବା ଲୋକ ନାହିଁ। ହେଲା।
ଆମେ ଯଦି ମଦ ପିଇଛୁ, ନାଇଁ,
ଧରି ନେବୁ ପରା ରେ।
ଆମେ ଯଦି ମଦ ପିଇଛୁ, ପାଇପ୍ ଲଗା।
ପାଇପ୍ ଆଣେ। ନାଇଁ ଦିଦି, ଶୁଣନ୍ତୁ, ଇଏ ମାଷ୍ଟର ହେଇଥାନ୍ତା, ତାକୁ ସଚେତନ ଦେଇଥାନ୍ତା। ବଡ ହେଲେ ମାଷ୍ଟର ହେଇକି ପାଠ ପଢଉଛ। ପାଠ ପଢଉଛି ଜନ୍ମରୁ ମା ଇଏ। ହେଲା।
ସେଦିନ ସାର୍ ମଶାରୀ ବଣ୍ଟା ହେଉଥିଲା ସେ ସତୁଙ୍ଗିଆ ଗ୍ରାମରେ। ସେଠିକି ଚାରିଜଣ ଗାଁକୁ ନେଇକି ଆମେ ମଶାରୀ ବାଣ୍ଟୁଥିଲୁ। ବୁଡାପଙ୍କାର ଶିକ୍ଷକ ଜଣେ, ଯିଏକି ମଦ୍ୟପାନ କରିକି ଆସିକି ମଶାରୀ ନେଲେ, କିନ୍ତୁ ତାପରେ କହିଲେ ଏକ୍ସଟ୍ରା ମଶାରୀ ଦିଅନ୍ତୁ। ଆମକୁ ନ ଦେବାରୁ ବିଭିନ୍ନ ପ୍ରକାର ଗାଳିଗୁଲଜ କରିକି କଲେ। ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ହିସାବରେ, ଜଣେ ଲେଡ଼ିଜ୍ ହିସାବରେ ସେଠି ଆମେ କାମ କରୁଛୁ, ଜଣେ ଶିକ୍ଷକ ହିସାବରେ ଆସିକି ଏପରି ଗାଳିଗୁଲଜ କରିବା ସେଇଟା ଠିକ୍ ନୁହଁ। ଏ ବିଷୟରେ ଆମେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣେଇଛୁ, ତା ସହିତ ଥାନାରେ ମଧ୍ୟ ରିପୋର୍ଟ କରିସାରିଛୁ। ସେ ସୁରକ୍ଷିତ ନାହିଁ, ସିଏ ପୁରା ଥ୍ରେଟେନିଂ ଉପରେ ଥ୍ରେଟେନିଂ ଦେଉଛନ୍ତି, ଟିକି ଟିକି କରିକି ହାଣିଦେବି ମଧ୍ୟ କହୁଛନ୍ତି। ତା ସହିତ ଆମେ ମେଡ଼ିକାଲ ଅଫିସରଙ୍କୁ ଅଲରେଡ଼ି ଇନଫର୍ମେସନ୍ ଦେଇସାରିଛୁ, ଆଇଆଇସିଙ୍କୁ ମଧ୍ୟ ଇନଫର୍ମେସନ୍ ଦେଇସାରିଛୁ।
ସେମାନେ 9 ତାରିଖ ଦିନ ଆମର ସତୁଙ୍ଗିଆ ଗାଁରେ ମଶାରୀ ବଣ୍ଟନ ଥିଲା। ଆମେ 4ଟା ୱାର୍ଡ଼କୁ ଡାକିଥିଲୁ। ଆଉ ସେ ପରିସ୍ଥିତିରେ ବି ନାଇଁକି ସେଇଠି ସମସ୍ତେ ଲୋକ ଜମା ହେଲେ, ଆମେ ମିଟିଂ କରିକି ମଶାରୀଟା ଫିଟେଇଲୁ, ତାପରେ ସେଇଟା ବଣ୍ଟନ ଆରମ୍ଭ କଲୁ। ତାପରେ ବି ସେ କ'ଣ କଲା ସେଇଠି, ଆଉ ସମସ୍ତେ ଏକାଠି ହେଇକି 4ଟା ଗାଁ ଏକାଠି ହେଇକି ଥିଲେ। ତାପରେ ଗୋଟେ ଗୋଟେ ଗାଁକୁ ଆମେ ସାଇଜ୍ରେ ମଶାରୀ ବଣ୍ଟନ ଦେଉଥିଲେ ଏନ୍ଏମ୍ ଦିଦି। ସେ ସମୟରେ ସେ ବୁଢ଼ା ଲୋକମାନେ ସେଇଠି ପାଟିତୁଣ୍ଡ କଲେ। ତାପରେ ସେଠି ଭିତରେ ବି ତାଙ୍କୁ ଆମେ ଆଗତୁରା ମଶାରୀଟା ଦେଇଦେଇଛୁ, କିନ୍ତୁ ତାପରେ ସେ ମାନେ ମଶାରୀ 10ଟା ପରେ ସେ ନେଇଯାଇଛି ସେ ସରୋଜ କୁମାର ସିଂ। କିନ୍ତୁ ତାପରେ ସେ 3ଟା 3:30ରେ ଆସିକି ସେଇଠି ମାନେ ପୁରା ଏନ୍ଏମ୍ ଦିଦିକୁ ଧମକ ଦେଇ ଗଣ୍ଡଗୋଳ କରିକି, ଆଉ ଆଶାମାନଙ୍କୁ ବି ସେଇଠି କେତେ କ'ଣ, ତମେ କିଏ, ତମେ ଗୋଟେ ଆଶା, ତମର କାମ କ'ଣ, ତମେ ସେଇଟା ମୂଲିଆ କଲେ ଆଉ ତମେ ପଇସା ପାଇବ, ନହେଲେ କିଛି ନାହିଁ। ଏମିତି ଆମକୁ ବେଶୀ ସେଇଠି ମାନେ ଗାଳି ଗୁଲଜ ଧମକ ଦେଲା। ଯେତେବେଳେ ଆମେ ବି ବାର ବାର ବୁଝେଇଲୁ, ତା ସାଙ୍ଗରେ ବି କିଛି ଲାଗିବୁନୁ କହିକି ବି ଆମେ ଚେଷ୍ଟା କଲୁ, କିନ୍ତୁ ଧମକ ଦେଇ ମାନେ ସେଇଠି କେତେ 100-150 ମିଟର ପରେ ଆମେ ଗଲୁ, ଚାଲି ଚାଲି ଯାଇକି ବି ଆମେ ତାଠୁ କିଛି ପାଟିତୁଣ୍ଡ ନ କରିବା ପାଇଁ ବି ଆମେ ସୁରକ୍ଷା ରହିବା ପାଇଁ ଚାହିଁଲୁ, କିନ୍ତୁ ସେ ସାର୍ଟା କିଛି ବି ବୁଝିଲେନି। ଲାଷ୍ଟ ଆମ ଉପରେ ବି ହାତ ଉଠେଇଲେ। ଆଉ ଅଙ୍ଗନବାଡ଼ି ଦିଦି, ୱାର୍ଡ଼ ମେମ୍ବର ସମସ୍ତେ ଆଉ ଅଛନ୍ତି ସେଇଟା, କିନ୍ତୁ ସମସ୍ତଙ୍କର ବି ସେ କିଛି ବି କଥା ଶୁଣିଲେନି।
କୋଉଠି ବାସ୍ନା?
ଆରେ ଗାଲୁଆକୁ କଣ କହିବ?
ଆରେ ପାଇପ୍ ଲଗଉନୁ।
ପାଇପ୍।
ପାଇପ୍ କାହିଁକି ଲଗେଇବୁ? ତୁ ଲଗେଇଛୁ ପାଇପ୍, ଆମେ ପାଇପ୍ ଲଗେଇବା ଲୋକ ନାହିଁ।
ମିଥ୍ୟା ସାର୍, ଯେହେତୁ ସେ ଆଗରୁ ସେଇଠି ମିସବିହେଭ୍ କରେ, ସେ ତାର ନିଜର ରାଜ ଚଲାଏ। ସେ ଆମେ ଯେତେ ଭଲ କଥା କହିଲେ ମଧ୍ୟ ସେ କହେ ତୁମର ଔକାତ କେତେ, ମୋର ଔକାତ ପୁରା ପଞ୍ଚାୟତରେ ମୋର ଔକାତ ଅଛି। ଆଉ ଅନ୍ୟମାନେ ପାଇନଥିଲେ। କୋଭିଡ଼-19କୁ ଆଖି ଆଗରେ ରଖିକି ମୁଁ ପଦେ କହିଥିଲି ଯେ ତିନିଟା ଗାଁକୁ ଆପଣ ଜମା କରିଛନ୍ତି, ଏଇଠି ଭିଡ଼ ଭାଡ଼ ହେଉଛି, ଜାଗା ସ୍ପେସ୍ ନାହିଁ, ଲୋକ ଠେଲା ପେଲା ହେଉଛନ୍ତି, ଆଉ ନୀତି ନିୟମ ଭିତରେ ରହିକରି ଗୋଟେ ଗୋଟେ ଗାଁକୁ ଯଦି ଦିଆ ହେଇଥାନ୍ତା ଭଲ ହେଇଥାନ୍ତା ବୋଲି ଆମେ ସଜେଷ୍ଟ କରିଥିଲୁ। ଯେହେତୁ ମୁଁ ଶିକ୍ଷକତା କଲେ ମଧ୍ୟ ମୋର ଗାଁ ସୋନପୁରରେ, ମୁଁ ସ୍ଥାନୀୟ ବାସିନ୍ଦା ମଧ୍ୟ, ଯେହେତୁ ମୋର ପାଇବାର ମଧ୍ୟ ଅଧିକାର ଥିଲା, ମୁଁ ମଶାରୀ ଆଣିବା ପାଇଁ ଯାଇଥିଲି। ପୁଣି ଆଉ ଗୋଟେ ମା ଯେତେବେଳେ ରିକ୍ୱେଷ୍ଟ କଲେ, ସିଏ ମୋ ଇଚ୍ଛା ବୋଲିକିରି କହିଲେ। ସେ ପୁଣି ଆମେ ଛୋଟ ଜାତି ବୋଲି ଆମକୁ ଜାତିଆଣ ମନୋଭାବ, ଆକ୍ରୋଶ ମନୋଭାବ ରଖି ମଧ୍ୟ ଉତ୍ତ୍ୟକ୍ତ ହେଲେ। ସେଥିରେ ତାଙ୍କ ସ୍ୱାମୀ ମଧ୍ୟ ଉତ୍ତ୍ୟକ୍ତ ହେଇ ସେ ପୁଣି କହିଛନ୍ତି ଯେ ମୁଁ ଲୋକାଲ ଝିଅ, ଦାରିଙ୍ଗବାଡ଼ି ଝିଅ, ଆଉ ତୋତେ ଲୋକ ଲଗେଇ ତୁ ଯଦି ଦାରିଙ୍ଗବାଡ଼ି ଆସିବୁ ମୁଁ ଦେଖିନେବି, ଏଇଭଳିଆ ବାଇଟ୍ ବି ଦେଇଛନ୍ତି। ସେ କେତେ ଦୂର କାମ କରିତେ ପୁଣି ସେ ତାର ତର୍କ। ମୁଁ ଆପଣ ଦେଖନ୍ତୁ, ଯେଉଁ ଭିଜୁଆଲ୍ ଗୁଡ଼ାକ ସେମାନେ କରିଛନ୍ତି, ସେମାନେ ତାଙ୍କର ଏଡ଼ିଟିଂ କରିଛନ୍ତି ମୋତେ ବଦନାମ କରିବା ପାଇଁ। ସେମାନେ ମୁଁ ଯେଉଁ କର୍ମ କରୁଛି, ମୁଁ ଯେଉଁ ଶିକ୍ଷକତା କରୁଛି, ମୁଁ ମୋର କାର୍ଯ୍ୟକଳାପ କ'ଣ ସେଭଳିଆ କି? ଆପଣ ଦେଖନ୍ତୁ, ମୁଁ ଜଣେ ଶିକ୍ଷକ, ମୁଁ କେବେ ତାକୁ ମାରିପାରିବି କି? ଯିଏକି ଗୋଟେ ପିଲାକୁ ମାରିପାରୁନାହିଁ, ସିଏ କେମିତି ଜଣକୁ ହାଣି ଦେଇପାରିବ?